ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବନମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କରଞ୍ଜିଆ ସହରସ୍ଥିତ ପାଞ୍ଚ ପିଢ଼ି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କରଞ୍ଜିଆ ଯୁବ ରେଡକ୍ରସ ବିଭାଗ ଓ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ଦ୍ୱାରା ବନ ମହୋତ୍ସବ ସପ୍ତାହ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷା ପୂର୍ଣ୍ଣିମା ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଯୁବ ରେଡକ୍ରସ ବିଭାଗର ପରାମର୍ଶଦାତା ଓଡ଼ିଆ ଅଧ୍ୟାପକ ମାନସ ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଯୁବ ରେଡକ୍ରସ ବିଭାଗର ସ୍ୱେଚ୍ଛାସେବୀ ରଶ୍ମିତା, ହରପ୍ରିୟା, ମଞ୍ଜୁଲତା, ଏଲିସା, ପୂଜାରାଣୀ, ତୁଳସୀ, ଗୁଣମତୀ, ପ୍ରିୟଦର୍ଶିନୀ, ତୁଳସୀ, ସସ୍ମିତା, ସୁବାସିନୀ, ଦଳେଶ୍ୱରୀ, ଶୁଭଶ୍ରୀ, ସନାରୀ, ସଙ୍ଗୀତା, ନମିତା, କମଳିନୀ, ଗାୟତ୍ରୀ, କୃଷ୍ଣପ୍ରିୟା, ରେଣୁକାଙ୍କ ସହିତ ଅନୁଷ୍ଠାନର ନନ୍ଦିନୀ ସାହୁ, ସୁବାସିନୀ ମହାନ୍ତି, ଭୀମସେନ ବେହେରା ସହଯୋଗ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟର ବନାଞ୍ଚଳ ଅଧିକାରୀ ପ୍ରବୀର କୁମାର ମୁର୍ମୁ, ବନପାଳ ସୁରୁ ମୋହନ ବେହେରା, ବନରକ୍ଷୀ ବୀଣାପାଣି ଗିରି ଉପସ୍ଥିତ ଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।